ଆଖଣ୍ଡଳମଣୀ ମନ୍ଦିରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଆଜି ପୁରୀ ନବକଳେବର ରୋଡ ସ୍ଥିତ ଆଖଣ୍ଡଳମଣୀ ମନ୍ଦିର ପରିସରରେ ନବକଳେବର ରୋଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟା ମମତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆଚାର୍ଯ୍ୟା ସବିତା ଦାସ ମିଶ୍ର, ଶ୍ରଦ୍ଧାଞ୍ଜଳି ମହାନ୍ତି, ପୁଷ୍ପଲତା ପ୍ରଧାନ, ପ୍ରତିମା ରଥ, ଲିଲି ଜେନା, ସସ୍ମିତା ସ୍ୱାଇଁ, ଲିଜା ଜେନା, ନିବେଦିତା ମହାପାତ୍ର, ମିନତୀ ଆଚାର୍ଯ୍ୟ, ଜୟଶ୍ରୀ ଦାସ, ଜୟଶ୍ରୀ ପାତ୍ର, ମାମାଲି ବେହେରା ଓ ରଶ୍ମିତା ସାହୁ ପ୍ରମୁଖ ପରିଚାଳନା କରିଥିଲେ। ସଭାପତି ସମରେନ୍ଦ୍ର ମିଶ୍ର, ସମ୍ପାଦକ ରାଜକିଶୋର ମହାନ୍ତି ଏହି କ୍ରୀଡ଼ା ଉତ୍ସବରେ ସହଯୋଗ କରିଥିଲେ। ମାଉସୀ ସୁମିତ୍ରା ପରିଡ଼ା, ଲୀନା ବଳିୟାର ସିଂ ଏହି କ୍ରୀଡ଼ା ମହୋତ୍ସବ ସଫଳ କରିବାରେ ସହଯୋଗ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମମତା ମହାନ୍ତି, ସରସ୍ୱତୀ ଶିଶୁ ମନ୍ଦିର, ନବକଳେବର।
ଆମର ତୃତୀୟ ଓ ଚତୁର୍ଥ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓମ୍ ପ୍ରକାଶ ପରିଡ଼ା ଭାଇ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଉଦ୍ଦେଶ୍ୟ ବେହେରା ଭାଇ।
ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି। 2 ଦିନ ହେଲା ଆମର ଚାଲିଛି। ଏଥିରେ ତ ପିଲାମାନଙ୍କ ବିଭିନ୍ନ ଖେଳ, ତାଙ୍କୁ କେମିତି ଉତ୍ସାହିତ କରିବା, ତାଙ୍କର କେମିତି ଗୋଟେ ମନୋବଳ ବଢ଼ିବ, ସେଇଥିପାଇଁ ଆମେ ଲାଗିଛୁ, ଚେଷ୍ଟା କରୁଛୁ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲକ୍ଷ୍ମୀକାନ୍ତ ମହାରଣା ଭାଇ।
କ'ଣ କ'ଣ କ୍ରୀଡ଼ା ଅଛି?
କ୍ରୀଡ଼ା ଆମର କ୍ରୀଡ଼ା ନାଁ ଟିକେ କହିଦେବ କି? ଆମର ଅଛି ବାଲ୍ଟି ବଲ୍ ଆଉ ବସ୍ତୁ ସଂଗ୍ରହ, ତା ସାଙ୍ଗରେ ଦୌଡ଼ା ପ୍ରତିଯୋଗିତା, ଆଉ ଆମର ଯେଉଁ ଲଙ୍ଗ ଜମ୍ପ, ଗୋଳା ଫିଙ୍ଗା, ରିଲେ ଦୌଡ଼, ଏସବୁର ଖେଳ ରହିଛି ଆଉ।
ଆର ପୁରସ୍କାର ବିତରଣ କେବେ କରାଯିବ?
ଆଜି କରାଯିବ। ଆଜି 3ଟା ବେଳେ କରାହେବ। ଆମର ପୁରସ୍କାର ବିତରଣଟା ଆଜି କରାହେବ।